ତ ଫ୍ରେଣ୍ଡ, ମୁଁ ଏବେ ଚିକେନ କଷା ବନେଇବା ପାଇଁ କଡ଼େଇଟିକୁ ଚୁଲା ଉପରେ ବସାଇ ଦେଇଛି ଆଉ ସେଥିରେ 3 ଟେବୁଲ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ବି ପକାଇ ଦେଇଛି। ଏବେ ଆମେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବା। ଗରମ ହେଇଗଲା ପରେ ଆମେ ତା ଉପରେ ଓନିଅନ୍ ପକାଇବା। ଏବେ ଆମେ ଆଳୁକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମ ଆଳୁର କଲର୍ଟା ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ କାଢ଼ିଦେବା ପାତ୍ରକୁ। ତେଲଟା ଆମର ପୁରା ଗରମ ଅଛି। ଏଥିରେ ଏବେ ଆମେ ଯେଉଁ ଖଡ଼ା ମସଲା ରଖିଥିଲେ ତାକୁ ପକାଇବା। ଏବେ ଟିକେ ଭାଜି ହେଇଗଲା ପରେ ତାପରେ ଯାଇକି ଆମେ ଓନିଅନକୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଖଡ଼ା ମସଲାଟା ବର୍ତ୍ତମାନ ଟିକେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଓନିଅନ୍ ପକାଇବା। ଆଉ ଓନିଅନ୍କୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। କଞ୍ଚା ଲଙ୍କା ବି ଆପଣ ଏଇ ଟାଇମ୍ରେ ଆଡ଼୍ କରିପାରିବେ। କଞ୍ଚା ଲଙ୍କାର ଆକ୍ଚୁଆଲି ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ କଷାରେ କଞ୍ଚା ଲଙ୍କାଟା ଆଡ଼୍ କରେ। ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିଦେବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ଅନିଅନ୍ ଯେଉଁ ଆମେ ପକାଇଥିଲେ ଖଡ଼ା ମସଲା ସହିତ, ଏବେ ସେଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିଦେବା, ଯେଉଁ ମସଲାଟା ମୁଁ ପ୍ରିପେୟାର କରିକି ରଖିଥିଲି। ଫ୍ରେଣ୍ଡସ୍, ମୁଁ ଏବେ ମସଲାଟାକୁ ଆଡ଼୍ କରିଦେଇଛି। ଏବେ ଆମେ ମସଲାକୁ ପିଆଜ ସହିତ ଭଲସେ ମିଶାଇ ଦେବା ଆଉ ଆକୁ ଟିକେ କଷିବା ପାଇଁ ଦେବା, ଯେଉଁ ପର୍ଯ୍ୟନ୍ତ କି ତା ଭିତରୁ ତେଲ ନ ବାହାରିଛି। ମସଲାଟାକୁ ଆପଣ ଯେତେ କଷିବେ, ଆପଣଙ୍କର ଚିକେନ କଷାଟା ସେତେ ଟେଷ୍ଟ ବନିବ। ତ ଆମେ ଟିକେ ଆକୁ ଭଲସେ କଷିବା, ମଝିରେ ମଝିରେ ଘୋଡ଼େଇ ଦେବା। ଏଟା ଟିକେ ହେଇଗଲା ପରେ ତାପରେ ଆମେ ଟମାଟୋ ଆଉ ଯେଉଁ ମସଲା ମୁଁ ରେଡ଼ି କରିଥିଲି ସେଇଟା ଆମେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମ ମସଲାଟା ଟିକେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ପୂର୍ବରୁ ପ୍ରସ୍ତୁତ କରିଥିବା ଏଇ ଯେଉଁ ମସଲା ଗୁଣ୍ଡର ମିଶ୍ରଣକୁ ଏଥିରେ ଆଡ଼୍ କରିନେବା। ଆଉ ଆଡ଼୍ କରିଲା ପରେ ଆକୁ ପୁଣି ଥରେ ଭଲସେ କଷିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେ ମସଲା ସବୁ ଆଡ଼୍ କରିନେଲା ପରେ ତାକୁ ଆଉ ଥରେ ଭଲସେ କଷି ନେଉଛି। ଏବେ ଆକୁ ମୁଁ ଆଡ଼୍ କଲା ପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆମ ମସଲାଟା ଏବେ ଭଲ ଭାବରେ କଷି ହେଇଯାଇଛି। ଏଥିରୁ ଅଏଲ୍ ବି ରିଲିଜ୍ ହେଉଛି। ତ ଏଥିରେ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିକି ୟାକୁ ବି ଭଲ ଭାବରେ କଷିବା। ତାପରେ ଆଳୁ ଆଉ ଚିକେନକୁ ପକାଇକି କଷିବା। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚିକେନ ଆଉ ଆଳୁକୁ ମସଲାରେ ଆଡ଼୍ କରିଦେଇକି ତାକୁ ମିକ୍ସ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଆକୁ 10 ଟୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ କଷି ନେବି। ଯେହେତୁ ଆମ ରେସିପିର ନାଁଟା ଚିକେନ କଷା, ତ ଆମ ଚିକେନକୁ ବହୁତ ଭଲ ଭାବରେ କଷିବା ଦରକାର, ଯାହାଦ୍ୱାରା କି ତା ଟେଷ୍ଟଟା ଭଲ ଭାବରେ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନଟା ଆମର ଏବେ ଭଲ ଭାବରେ କଷି ହେଇଗଲାଣି। ପାଣି ଦେଇକି ଘୋଡ଼ାଇ ଦେବା, ଯାହାଦ୍ୱାରା କି ଚିକେନଟା ଆମର ଭଲସେ ସିଝିପାରିବ। ଫାଇନାଲି ଆମ ଚିକେନ କଷା ବନିଯାଇଛି। ଆଉ ଗାର୍ନିସିଂ ପାଇଁ ମୁଁ ଆ ଉପରେ ଟିକେ ଧନିଆ ପତ୍ର ଦେଇଦେଇଛି। ଆଉ ଆଜି ଚିକେନ କଷା ସହିତ ମୁଁ ଆମର ଆହୁରି ବି ଆଇଟମ୍ ବନେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁଟାକି ହେଲା ଆପଣଙ୍କର ରାଇସ୍, ଡାଲ ଆଉ ଆମର ଫୁଲକୋବି ଆଳୁର ଚିପ୍ସ।